ହାଇକୋର୍ଟ ବିଚାରପତିଙ୍କ ଉମରକୋଟ ଗସ୍ତ। ଆଜି ମଧୁସୂଦନ ଦାସଙ୍କ 177ତମ ଜୟନ୍ତୀ ବା ଓକିଲ ଦିବସ ପାଳିତ। ଏହି ଅବସରରେ ନବରଙ୍ଗପୁର ଜିଲ୍ଲା ଉମରକୋଟ କୋର୍ଟଠାରେ ଉମରକୋଟର ବାର ଆସୋସିଏସନ ଦ୍ୱାରା ଓକିଲ ଦିବସ ପାଳିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଶିବଶଙ୍କର ମିଶ୍ର, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗଦାନ କରିଛନ୍ତି। ଉମରକୋଟ ବାର ଆସୋସିଏସନ ଦ୍ୱାରା ଜଷ୍ଟିସ୍ ମିଶ୍ରଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଜଷ୍ଟିସ୍ ମିଶ୍ର କାର୍ଯ୍ୟକ୍ରମରେ ଯୋଗଦାନ କରି ମଧୁସୂଦନଙ୍କ ସ୍ମୃତିଚାରଣ କରିବା ସହିତ ବର୍ତ୍ତମାନ ସମୟରେ ସୁସ୍ଥ ସମାଜ ଗଠନରେ ଓକିଲମାନଙ୍କ ଭୂମିକା ବିଷୟରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉମରକୋଟ ବାର ଆସୋସିଏସନର ସଭାପତି ପ୍ରଶାନ୍ତ ସାହୁ ସଭାପତିତ୍ୱ କରିଥିବା ବେଳେ ଶାନ୍ତନୁ ବାହିନୀପତି ସମ୍ପାଦନା କାର୍ଯ୍ୟ କରିଥିଲେ।
ଆଜି ଉମରକୋଟ ବାର ଆସୋସିଏସନ୍ ତରଫରୁ ଉତ୍କଳ ଗୌରବ ମଧୁବାବୁଙ୍କର ଯେଉଁ ଜୟନ୍ତୀ ପାଳନ ଏବଂ ତା'ର ଲୟର୍ସ ଡେ ଯେଉଁ ପାଳନ ହେଉଛି, ସେଇ ଅବସରରେ ମୁଁ ଆସିଛି, ଯୋଗ ଦେଇଛି। ଏବଂ ସୌଭାଗ୍ୟ ଯେ ଏମିତି ବ୍ୟକ୍ତି ଯାହାର କି ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବା ପାଇଁ ଯାହାର ଅବଦାନ ରହିଛି ଏବଂ ତାଙ୍କର ଅନେକ ପ୍ରେରଣାଦାୟକ ବାର୍ତ୍ତା ରହିଛି। ଆଜି ସେଭଳି ମହାପୁରୁଷଙ୍କର ଆଜି ଜନ୍ମଦିନକୁ ଆଜି ଓକିଲ ଦିବସ ଭାବରେ ପାଳନ କରାଯାଉଛି। ସେ ହେଉଛନ୍ତି ଜଣେ ପ୍ରଥମ ଗ୍ରାଜୁଏଟ୍, ପ୍ରଥମ MA ଏବଂ ସେ ଲିଗାଲ ପ୍ରାକ୍ଟିସ୍ ପାଇଁ ଓଡ଼ିଶାକୁ ଆସି, ସେ କଲିକତାରେ ସେ ପାଠ ପଢ଼ା ପରେ ଓଡ଼ିଶାକୁ ଆସିକି ଲିଗାଲ ପ୍ରଫେସନ୍ ସହିତ ସମାଜର ସେବା କେମିତି କରିହେବ, ଓଡ଼ିଶାକୁ ଗୋଟେ ଶିଳ୍ପାୟନ ରାଜ୍ୟ କେମିତି କରାଯାଇପାରିବ ଏବଂ ଓଡ଼ିଶାର ଯେଉଁ କଳା ଆଗକୁ ନେଇ ହେବ ଏବଂ ଓଡ଼ିଶାକୁ ଗୋଟେ ବୈଭବଶାଳୀ ରାଜ୍ୟ କରିହେବ, ଓଡ଼ିଶାର ଓଡ଼ିଆ ଭାଷାଭାଷୀକୁ ଏକତ୍ରିତ କରିହେବ, ଗୋଟେ ସ୍ୱତନ୍ତ୍ର ପ୍ରଦେଶ କେମିତି ଗଠନ କରିହେବ, ଏ ସବୁ ବିଷୟ ଆଜି ଯଦି କାହାର ଶ୍ରେୟ ଯାଉଛି, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର। ସେ ପିଲାଦିନରୁ ଜଣେ କର୍ମଠ ଥିଲେ ଏବଂ ସେ ଜଣେ ଉଚ୍ଚ ଶିକ୍ଷିତ ହେଇ ରାଜ୍ୟ ପାଇଁ, ଦେଶ ପାଇଁ ଯେଉଁ କାର୍ଯ୍ୟ କରିଛନ୍ତି, ଆଜି ବି ଆମ ପାଇଁ ସେ ସ୍ମରଣୀୟ ହେଇ ରହିଛନ୍ତି। ଆଜି ବି ତାଙ୍କର କାର୍ଯ୍ୟ ଆମକୁ ପ୍ରେରିତ କରୁଛି। ଏଭଳି ଜନ୍ମଦିନକୁ ଆଜି ଓକିଲ ଦିବସ, ଓକିଲ ହିସାବରେ ସେ ଯେତିକି ଆମ ପାଇଁ, ଓକିଲମାନଙ୍କ ପାଇଁ ଯେତିକି ପ୍ରେରଣାଦାୟକ, ସେଭଳି ବ୍ୟକ୍ତିଙ୍କର ଆଜି ଜନ୍ମଦିନ ପାଳନ କରି ସେଥିରେ ଯୋଗ ଦେଇ ମୁଁ ବି ନିଜକୁ ଗୌରବାନ୍ୱିତ ମନେ କରୁଛି। ଯେଉଁମାନଙ୍କର ଆଶୀର୍ବାଦରେ ଆମର ବରିଷ୍ଠ ଓକିଲ ଅନେକ ରହିଛନ୍ତି, ସେମାନେ ସମସ୍ତଙ୍କର ପ୍ରୟାସରେ ଆଜି ଯଦି ବି ମନ୍ତ୍ରୀ ବି ହେଇଛି, ତ ସମସ୍ତଙ୍କର ସହଯୋଗ ଆଶୀର୍ବାଦ ନଥିଲେ ସମ୍ଭବ ହେଇନଥାନ୍ତା। ଆଜି ସେଇମାନେ ହିଁ ଡାକିକି ଯେଉଁ ପ୍ରକାର ସମ୍ମାନ ଦେଇଛନ୍ତି ଏବଂ ଗୋଟେ କାର୍ଯ୍ୟକ୍ରମ ବାର ଆସୋସିଏସନର, ଯେଉଁ ବାର ଆସୋସିଏସନର ମେମ୍ବର ଥିଲି ମୁଁ ଏବଂ ତାହିଁରେ ଗୋଟେ କାର୍ଯ୍ୟକ୍ରମରେ ମୁଁ ଆଟେଣ୍ଡ କରୁଛି, ନିଜକୁ ନିଶ୍ଚୟ ମୁଁ ଖୁସି ମନେ କରୁଛି ଏବଂ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆମ ପ୍ରତି ସବୁବେଳେ ଏମିତି ଆଶୀର୍ବାଦ ରହୁ ଆଉ ଆମେ ସମସ୍ତେ ମିଶିକି ଅଞ୍ଚଳର ବିକାଶମୂଳକ କାର୍ଯ୍ୟରେ ଆମେ କେମିତି ସମସ୍ତଙ୍କର ଅବଦାନ ରହିବ, ସେଥିପାଇଁ ବି ମୁଁ ସମସ୍ତଙ୍କୁ ଅନୁରୋଧ କରିବି। Thank you.
ଉମରକୋଟରୁ ବନସିଂ ଗଣ୍ଡଙ୍କ ରିପୋର୍ଟ, ବି ନ୍ୟୁଜ୍।